ବର୍ତ୍ତମାନ ସୋରିଷ ତେଲ କିଲୋ ବର୍ତ୍ତମାନ 180 ହେଇଗଲା। ଆମେ ଚଳିମୁ କେମିତି? କାମ ମିଳୁନାହିଁ। ଯାହା ତାଙ୍କର ଯୋଉ ଶାସନ କରୁଛନ୍ତି, ଏଇ ଶାସନ ଚଳିହବ? ରସୁଣ କିଲୋ 300, ବର୍ତ୍ତମାନ ପରିବା ପତ୍ର ଗୋଟେ ଟମାଟୋ କିଲୋ ବର୍ତ୍ତମାନ 80। ନବୀନ ପିରିୟଡ଼ କ'ଣ ଇଏ ହେଇଥିଲା? କ'ଣ ଆମେ ଚଳିମୁ କେମିତି ବାବୁ କୁହନ୍ତୁ? ନବୀନ ବାବୁ ସରକାର ଆମେ ଶାନ୍ତିରେ ଥିନୁ। ଏ ସରକାରକୁ ହଟା, ଯେତେ ଫୁର୍ତ୍ତି ବିଧାନସଭା ଭାଙ୍ଗି ଭାଙ୍ଗି ତିଆରି ଫିଆରି ଭାଙ୍ଗି ଦିଅ। ମୋହନ ମାଝୀ ହଟାଅ, ଇଏ କିଛି ପାରିବନି। ଇଏ ବର୍ତ୍ତମାନ ଗୋଟିଏ କଥା।
ଏଇଭଳିଆ କୋଉ ଶାସନ କାହିଁ?
ଆପଣ ମାନେ କେତେ ଖୁସି ଅଛନ୍ତି ଏ ସରକାର ଉପରେ?
ଇଏ ସରକାର ଉପରେ ଆପଣମାନେ କେତେ ଖୁସି ଅଛନ୍ତି, ଆପଣମାନେ କୁହନ୍ତୁ। ଇଏ କ'ଣ କରୁଛି? 50 ବର୍ଷିଆ ଲୋକଙ୍କର ଭତ୍ତା ହଉଛି, 60 ବର୍ଷ ଲୋକଙ୍କର ଭତ୍ତା ହଉନି। ଏଇଆ ଦୁର୍ନୀତି ଚାଲିବ?
ତୁମର କୋଉ ପଞ୍ଚାୟତ ତୁମ ଆପଣ?
ମହୁଦା ପଞ୍ଚାୟତ।
ଆପଣ ଯୋଉ ସରପଞ୍ଚ ତ ବିଜେପିରେ ଅଛନ୍ତି।
ବିଜେପି ସରପଞ୍ଚ ଆମର ଅଛି, କିଛି ବୁଝିବାର ନାହିଁ।
କିଛି ବୁଝୁନି?
କିଛି ବୁଝିବାର ନାହିଁ।
ଆଚ୍ଛା, ସେଠି ଯୋଉ ଗରିବ ଗୁରୁବା ମାନେ ଅଛନ୍ତି?
ଏ ମଲେ ଗରିବ ଗୁରା ବର୍ତ୍ତମାନ ବେଡିଂ ବାନ୍ଧିଲାଣି, ଯିବେ ବାହାରୁ।
ଏ ଯୋଉ ବାତ୍ୟା ବନ୍ୟାରେ ଯୋଉମାନେ ସବୁ କ୍ଷୟକ୍ଷତି
50 ପୁରା ଘର ଦ୍ୱାର ଭାଙ୍ଗିଲା, କିଛି ପିନ୍ଧିଲାନି, କଲେ ପଲିଥିନ୍ ବି ଆମେ ପାଇନୁ।
ସରପଞ୍ଚ ଗଲାନି।
ତମର ଯୋଉ ସରପଞ୍ଚ ଥିଲେ, ସେ କଣ କିଛି ବୁଝୁନାହାନ୍ତି?
କିଛି ବୁଝିଲାନି।
ପୁରା ମୁଡା।
ଆଉ ଯୋଉ ଏମପି ଯୋଉ ଅଛନ୍ତି ତମର ଅଭିମନ୍ୟୁ ସେଠୀ, ସେ ଆସିଥିଲେ କି ତମ ଗାଁକୁ?
କିଛି ଆସିନାହାନ୍ତି, କେହି ଆସିନାହାନ୍ତି ଆଜ୍ଞା।
ସବୁ ଖାଇଗଲେ ନା?
ସବୁ ଖାଇକି ଧୂଳି ସାତ।
ତାହେଲେ ଇଏ ସରକାର ଇଏ ଚଳିବନି ନା?
ଇଏ ପାରିବନି ଏ ସରକାର। ନବୀନ ବାବୁ ଆସନ୍ତୁ ଫେରେ।